ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବହୁତ ସାରା ଓଡ଼ିଆ ଫିଲ୍ମ ଲଭର୍ସ ମାନଙ୍କର ଏଇଟା କନଷ୍ଟାଣ୍ଟ କମ୍ପ୍ଲେନ୍ ଥାଏ କି ଓଡ଼ିଶାରେ ଯେଉଁ ଫିଲ୍ମ ବନାଉଛି ନା, ଆମେ ତା ସହିତ ବିଲକୁଲ ବି କନେକ୍ଟ କରିପାରୁନୁ, ଆମକୁ ସେଇଟା ବିଲକୁଲ ବି ରିଲେଟେବଲ୍ ଲାଗୁନି। ଆଉ ସେଇ ଯେଉଁ ଫିଲ୍ମରେ ଆମେ ଦେଖୁ, ସେଇଟା ଆମକୁ ଲାଗୁନି ଯେ ଏଇଟା ଆମ କାହାଣୀ। କାହିଁକିନା ଫିଲ୍ମରେ ଆମେ ଆମ ନିଜ କାହାଣୀ, ଆମକୁ ନିଜ ହିସାବରେ, ମାନେ ଆମ କ'ଣ ଲାଇଫଷ୍ଟାଇଲ୍, ଆମେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁ, ଆଉ ଏଇ ଟାଇପ୍ର ଗୋଟେ ନୂଆ ଆକ୍ଟର ଯଦି ତାକୁ ପ୍ଲେ କରିବେ, ତାହେଲେ ଆମେ ନିଜକୁ ସେ ଆକ୍ଟର ଜାଗାରେ ରଖିକି, ଆମେ ନିଜକୁ ହିରୋଙ୍କ ଜାଗାରେ ରଖି ବା ପ୍ରୋଟାଗନିଷ୍ଟଙ୍କ ଜାଗାରେ ରଖି ନିଜକୁ ଦେଖିଲେ ଫିଲ୍ମର କନେକ୍ସନ୍ ଭଲ ହୁଏ ଆଉ ଫିଲ୍ମଟା ରିଲେଟେବଲ୍ ଲାଗେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଆ ଫିଲ୍ମ ଲଭର୍ସ ମାନଙ୍କୁ ଓଡ଼ିଆ ଫିଲ୍ମ ତ ପସନ୍ଦ ଆସୁଛି, କିନ୍ତୁ ଓଡ଼ିଆ ଫିଲ୍ମରେ ସେଇ ଯେଉଁ ମାନେ ପୁରୁଣା ଓଡ଼ିଆ ଟଚ୍ ଯେଉଁ ଥିଲା, ମାନେ ଓଡ଼ିଶାର ବାସ୍ନା ଯେଉଁ ଥିଲା, ସେଇଟା ମିସିଂ ଥିଲା। ଆଉ ଓଡ଼ିଶାରେ କ'ଣ ହୁଏ, ଓଡ଼ିଶାରେ ପିଲାମାନେ କେମିତି ଚଳନ୍ତି, ଓଡ଼ିଶାରେ ଲୋକଙ୍କର ଲାଇଫଷ୍ଟାଇଲ୍ କେମିତି, ତାପରେ ଯଦି ଦେଖିବେ ତାହେଲେ ଓଡ଼ିଶାରେ ଫିଲ୍ମ ଚାଲିବ। ଆଉ ଓଡ଼ିଆ ଫିଲ୍ମ ଲଭର୍ସ ମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଏବେ ଦେଖୁନାହାନ୍ତି, ସେମାନେ ବି ପୁଣି ଆସିକି ଦେଖିବେ। ତ ସେଥିପାଇଁ ମୁଁ କହିବାକୁ ଚାହିଁବି, ଏବେ ଗୋଟେ ନୂଆ ଫିଲ୍ମ ଆସିଯାଉଛି, ଯାହାର ନାଁ ହେଲା ବୋଉର ହାତ ବାକ୍ସ। ଏଇ ଫିଲ୍ମଟା ରିଲିଜ୍ ହେଉଛି 30 December 2022। ମାନେ ଏଇ ନ୍ୟୁ ଇୟର୍ରେ ଆପଣ ଆସିକି ଫ୍ୟାମିଲି ସହିତ ସେଲିବ୍ରେଟ୍ କରିପାରିବେ। ଫିଲ୍ମଟାକୁ ଦେଖନ୍ତୁ। ତ ଫିଲ୍ମର ଟ୍ରେଲରଟା ଦେଖିଲି। ଏଇ ଟ୍ରେଲରଟା ଆଉ ଟିଜର ତ ଆମେ ବହୁତ ପୂର୍ବରୁ ଦେଖି ସାରିଥିଲି, କିନ୍ତୁ ଫିଲ୍ମରେ ରିଲିଜ୍ ହେବା ଟିକେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ବହୁତ ହି ଦୁଃଖିତ, କାହିଁକିନା ଫିଲ୍ମଟାରେ ବହୁତ ହି ମାନେ କ୍ୱାଲିଟି ଅଫ୍ କଣ୍ଟେଣ୍ଟ, ତାପରେ ରିଲେଟେବିଲିଟି, ତାପରେ ଯେଉଁ ଆକ୍ଟର୍ସ ମାନଙ୍କ ଯେଉଁ ମାନେ ଆକ୍ଟିଂ ଅଛି, ସବୁ ଜିନିଷ ଦେଖିଲା ପରେ ମୋତେ ତ ଭାଇ ପୁରା ବିଶ୍ୱାସ ଅଛି କି ଏ ଫିଲ୍ମଟା ନିହାତି ମାନେ ଓଡ଼ିଶାରେ ଯେଉଁ ସିନେମା ବନା ହେଉଛି, ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ବେଞ୍ଚମାର୍କ କ୍ରିଏଟ୍ କରିବ କି ଏଇ ଟାଇପ୍ର ଫିଲ୍ମ ବନାନ୍ତୁ। ବଜେଟ୍ କମ୍ ଥାଉ ନା କାହିଁକି, କିନ୍ତୁ ଯଦି ଷ୍ଟୋରିରେ ଦମ ଅଛି, ଗୋଟେ କଣ୍ଟେଣ୍ଟରେ ଦମ ଅଛି, ତାହେଲେ ନିହାତି ଫିଲ୍ମ ଚାଲିବ। ଆଉ ଏଠାରେ ଯେଉଁ ମା ଆଉ ପୁଅଙ୍କର ଯେଉଁ ସ୍ନେହ ଅଛି, ତାପରେ ତାଙ୍କ ବାପାଙ୍କର ଯେଉଁ ଆକ୍ଟିଂ ଅଛି, ତାଙ୍କ ସହିତ ମାନେ ସମସ୍ତଙ୍କର ଯେଉଁ ଇଣ୍ଟରମିଙ୍ଗଲିଂ, ଗୋଟେ ଫ୍ୟାମିଲି ଡ୍ରାମା ଗୋଟେ ଯେଉଁ ବନେଇଛନ୍ତି ନା, ସେଇ ଜିନିଷଟା ଦେଖିବାକୁ ବହୁତ ହି ଭଲ ଲାଗିଲା। ମାନେ ଯେଉଁ ଟ୍ରେଲର ତ ଯାହା ଦେଖିବାକୁ ମିଳିଲା, କିନ୍ତୁ ମେନ୍ କନସେପ୍ଟଟା ବୋଉର ହାତ ବକ୍ସ, ମଦର୍ସ ହ୍ୟାଣ୍ଡ ବକ୍ସ, ସେଇ ଯେଉଁ ଜିନିଷଟା ଅଛି, ସେଇ ଜିନିଷଟା ଆମେ ଜାଣିବା ପାଇଁ ଫିଲ୍ମରେ ତ ବହୁତ ଜିନିଷ ଅଛି ଦେଖିବାକୁ। କାହିଁକିନା ବର୍ତ୍ତମାନ ଦେଖିବାକୁ ଗଲେ ଟ୍ରେଲରରେ ଯାହା ମୁଁ ଦେଖିବାକୁ ପାଇଲି, ଟ୍ରେଲର ଯେତିକି ଜାଣିବାକୁ ପାଇଲି କି ମାନେ ଏଇ ଜିନିଷଟା ଯେଉଁ ସେ ଯେଉଁ ତାଙ୍କ ପୁଅକୁ ଯେଉଁ ଗୁଲୁ କହିକି ଡାକୁଛନ୍ତି, ତାପରେ ତାଙ୍କ ଯେଉଁ ଲାଳନ ପାଳନ ଅଛି, ଖେଳିଲା ଟାଇମ୍ରେ ଆପଣଙ୍କ ମାମା ଯେମିତି ଆପଣଙ୍କୁ କ୍ଷୀର ଦିଅନ୍ତି, ମାନେ କ୍ଷୀର ପିଇବାକୁ ଡାକନ୍ତି, ତାପରେ ମାନେ ଘରକୁ ଡାକି ଦିଅନ୍ତି, ତାପରେ ରାଗନ୍ତି, ତାପରେ ବାଡ଼ିଆ ପିଟା କରନ୍ତି, ସେଇ ଟାଇପ୍ର ମାନେ ତାପରେ ଆପଣ ଦୁଷ୍ଟ ହେଲେ କେମିତି ଆପଣଙ୍କୁ ମାନେ କ'ଣ ଶାସନ କରାଯାଏ, ତ ସେଇ ଜିନିଷ ମାନେ କହିବାକୁ ଗଲେ ସବୁ ଜିନିଷ ଆପଣ ଦେଖିବାକୁ ପାଇଲେ। ଆଉ ଆପଣ ଛୋଟ ପିଲା କେମିତି ଆପଣ ମସ୍ତି କରନ୍ତି, ଓଡ଼ିଶାରେ ପିଲାମାନେ କ'ଣ କରନ୍ତି, ଗଛ ଉପରେ ଚଢ଼ିଯାଆନ୍ତି, ଡାଳ ଉପରେ ଚଢ଼ିଯାଆନ୍ତି ବା ମାନେ ପୋଖରୀରେ ଖେଳନ୍ତି, ଡେଇଁ ପଡ଼ନ୍ତି, ମାନେ ଗାଧୋଇବା ପାଇଁ ପୋଖରୀରେ ସମସ୍ତେ ଯାଇକି ପିଲା ଗୁଡ଼ା ନାଚୁଛନ୍ତି ସେଇଆଡ଼େ ସବୁ, ମାନେ ସେଇ ଜିନିଷ ଗୁଡ଼ା ସବୁ ଦେଖିଛନ୍ତି ଟ୍ରେଲରରେ ଯାହା ଦେଖିବାକୁ ମିଳିଲା। ଆଉ ତାପରେ ତାଙ୍କ ପୁଅ ଯେତେବେଳେ ବଡ଼ ହେଉଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର କ'ଣ ରହୁଛି, ମାନେ କ'ଣ ରହୁଛି ରିଲେସନ୍, ତାପରେ ସିଏ କେମିତି ମାନେ ଘରକୁ କେମିତି ଫେରୁଛନ୍ତି, ତ ଘରକୁ ଫେରିଲା ଟାଇମ୍ରେ ତାଙ୍କ ବୋଉଙ୍କ ଦେହ ଅସୁସ୍ଥ ହେଇଯାଇଛି, ତାପରେ କ'ଣ ହେଉଛି ଆଗକୁ, ତାଙ୍କ ବୋଉ ତାଙ୍କ ପାଇଁ ବହୁତ ଜିନିଷ ସାଇତିକି ରଖିଛନ୍ତି ବୋଉର ହାତ ବକ୍ସରେ। ତ ସେ ହାତ ବକ୍ସରେ କ'ଣ ଅଛି, ସେଇ ଜିନିଷଟା ଆମେ ଜାଣିବାକୁ ପାଇବା ଫିଲ୍ମରେ। ତ ଫିଲ୍ମରେ ମାନେ ନିର୍ଦ୍ଦେଶନା ଦେଇଛନ୍ତି ନାରାୟଣ ପତି ସାର୍। ତ ମୁଁ ଏବେ ଦେଖୁଥିଲି ଟ୍ରେଲରଟା, ତ ମୁଁ କହିବାକୁ ଚାହିଁବି screen play direction by Narayan Pati sir. ତ ନାରାୟଣ ପତି ସାର୍ ବହୁତ ସାରା ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି, ଆଉ ମୁଁ ତାଙ୍କୁ ବହୁତ ସାରା ଫିଲ୍ମରେ ଦେଖିଛି ଛୋଟବେଳେ, କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି, ଆଚ୍ଛା, ସେ ନାରାୟଣ ପତି ସାର୍ ଥିଲେ। ତ ଉତ୍ତମ ମହାନ୍ତି ସାର୍ଙ୍କ ସହିତ ବି ତାଙ୍କ ବହୁତ ଫିଲ୍ମ ଆସିସାରିଛି ନାରାୟଣ ପତି ସାର୍ଙ୍କର। ଆଉ ଷ୍ଟୋରି ରାଇଟର ଅଛନ୍ତି ଆରତୀ ପାଟଯୋଶୀ ସାର୍, ଆରତୀ ପାଟଯୋଶୀ ମ୍ୟାମ୍। ତ ମାନେ କହିବାକୁ ଗଲେ ଷ୍ଟୋରି ବି ବହୁତ ହି ଭଲ ଲାଗୁଛି, ମାନେ ଗୋଟେ କହିବାକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମାନେ produced by Charusena Film Productions, presented by Sanjay Das, executive producer Rosalin Das and starring Narayan Pati, Lopamudra Mishra, Sabita Palai, Rajesh Panda, Abhishek Sahu and Gaurav. ମାନେ ସମସ୍ତଙ୍କ ଯେଉଁ ଷ୍ଟାରିଂ କ୍ୟାରେକ୍ଟର୍ସ ଯେଉଁ ଅଛନ୍ତି ନା, ଏମାନଙ୍କର ବହୁତ ହି ମାନେ ଆକ୍ଟିଂ ତ ମାନେ ଯେତିକି ଦେଖିବାକୁ ପାଇଲି, ମାନେ ଯିଏ ଅଛନ୍ତି ମେନ୍ ପ୍ରୋଟାଗନିଷ୍ଟ ଯିଏ ଅଛନ୍ତି, ମାନେ ମାଆଙ୍କ ହିସାବରେ ଯିଏ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗିଲା। ମାନେ ଟ୍ରେଲରରେ ଯେଉଁ ଦେଖିବାକୁ ପାଇଲି, ସେଇ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ବହୁତ ହି ମାନେ ବହୁତ ହି ମାନେ ଏକ୍ସପେକ୍ଟ ଅଛି, ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି, କାହିଁକିନା ଫିଲ୍ମଟା ଭଲ ହେଇଥିବ। ଆଉ ମୁଁ ବି ନିହାତି ଏ ଫିଲ୍ମଟା ମିସ୍ କରିବିନି, ମୁଁ ନିହାତି ଏବେ ଦେଖିବି ଫିଲ୍ମଟା, କାରଣ ଏଇ ଫିଲ୍ମଟା ବି ମୁଁ ୱେଟ୍ କରିଥିଲି, ମାନେ ଏବେଠୁ ନୁହଁ, ମାନେ ମୁଁ ଯେବେଠୁ ଏଇ ଚ୍ୟାନେଲଟା ଷ୍ଟାର୍ଟ ବି କରିନଥିଲି, ସେବେଠୁ ୱେଟ୍ କରିଥିଲି ଫିଲ୍ମ ବିଷୟରେ। ଯେଉଁ ପର୍ଯ୍ୟନ୍ତ ମାନେ ମୁଁ ଦେଖି ବି ନଥିଲି, ମାନେ ଏଇ ଟ୍ରେଲରଟା ଦେଖିନଥିଲି ମୁଁ, ତା ପୂର୍ବରୁ ତା ଟିଜର ଫିଜର ଆସେ, ତ ସେଇ ଟାଇମ୍ରେ ମୁଁ ଦେଖିଥିଲି ତାଙ୍କୁ ଇନଷ୍ଟାଗ୍ରାମରେ ମୁଁ ଦେଖିଥିଲି। ତ ସେବେଠୁ ମୁଁ ଜାଣିପାରିଥିଲି ବୋଉର ହାତ ବାକ୍ସ ବୋଲି ଗୋଟେ ଫିଲ୍ମଟା ଆସୁଛି। ତ ନିହାତି ପ୍ରମୋସନ୍ ବହୁତ ହି ଭଲସେ ହେଇଛି ଆଣ୍ଡ ମିଡ଼ିଆ ପ୍ରମୋସନ୍ ବି ଭଲସେ ହେଇଛି। ବର୍ତ୍ତମାନ କାଲି ରିଲିଜ୍ ହେଉଛି 30 December 2022। ତ ନିହାତି ଭାବେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ତ ପ୍ଲିଜ୍ ଆସିକି ଦେଖନ୍ତୁ, କାହିଁକିନା ଏଇ ଫିଲ୍ମଟା ମୋତେ ବହୁତ ହି ଭଲ ଲାଗିଲା। ଯେବେଠୁ ଏଇ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଥିଲି, ତା ପୂର୍ବରୁ କହୁଛି, ମାନେ ତା ପୂର୍ବରୁ ଏଇ ଟ୍ରେଲରଟା ମୁଁ ଦେଖିସାରିଛି, ମାନେ ତା ମାନେ ଟିଜର କି ଟ୍ରେଲର କିଛି ଗୋଟେ ଆସିଥିଲା, ତ ଗ୍ଲିମ୍ପସ ଗୋଟେ ଦେଖିଥିଲି, ମୋତେ ସେଇ ଟାଇମ୍ରେ ଭଲ ଲାଗିଥିଲା। ଆଉ ସେଇ ଟାଇମ୍ରେ ମୁଁ ଜାଣିଥିଲି ଏ ଫିଲ୍ମଟା ନିହାତି ଗୋଟେ ଗେମ୍ ଚେଞ୍ଜର ଫିଲ୍ମ ସାବିତ ହେବ ଆଉ ଏ ଫିଲ୍ମରେ କ୍ୱାଲିଟି ଅଛି। ଆଉ ଯେଉଁ BGM ଅଛି ନା, BGM ବହୁତ ହି ଭଲ ଲାଗିଲା। BGM by Nityashree Ranjan and lyrics ଲେଖିଛନ୍ତି ଦେବଦାସ ଛୋଟରାୟ, ମାନଗୋବିନ୍ଦ ବାରିକ। ଲିରିକ୍ସ ବି ବହୁତ ହି ମାନେ ହାର୍ଟଫୁଲ୍ ଥିଲା, ମାନେ ଆପଣ ଯଦି ଶୁଣିବେ ନା, ବହୁତ ଭଲ ଲାଗିଲା। ମାନେ ଲିରିକ୍ସ ଯେଉଁ ମାନେ ଲେଖିଛନ୍ତି, ମାନେ ତାର ଗୋଟେ ମିନିଂ ଅଛି। ଗୋଟେ ଓଡ଼ିଶାରେ ପ୍ରାୟ ଗୀତ ଏମିତି ଆପଣ ଶୁଣିଥିବେ। ଆଜିକା ଡେଟ୍ରେ ତ ଚିପ୍ ଗୀତ ବହୁତ ସାରା ବନିଲାଣି ଓଡ଼ିଶାରେ, କିନ୍ତୁ ଭାଇ କହିଗଲେ ଏଇ ଟାଇପ୍ର ଯଦି ଗୀତ ଆପଣ ଶୁଣେ ନା, ଗୋଟେ ଓଡ଼ିଶା ଲୋକମାନଙ୍କୁ କ'ଣ ଦରକାର? ଓଡ଼ିଶାର ଲୋକଙ୍କୁ ଦରକାର ଆମ କାହାଣୀ କୁହନ୍ତୁ। ଗୋଟେ ଫିଲ୍ମ ମେକର ଆମ କାହାଣୀ ଆମକୁ ପ୍ରେଜେଣ୍ଟ କରନ୍ତୁ। ଯଦି ଫିଲ୍ମରେ ଆମେ ନିଜକୁ ଯଦି ଦେଖିବାନି, ଆମେ ଯଦି କନେକ୍ସନ୍ ଫିଲ୍ କରିପାରିବାନି, ଯଦି ଆମେ ରିଲେଟେବଲ୍ ଲାଗିବନି ଫିଲ୍ମଟା, ତାହେଲେ ସେ ଫିଲ୍ମଟା ଚାଲିବ ନ ଚାଲିବ ସେଇଟା କିଛି ମ୍ୟାଟର କରେନି, କାରଣ ଲୋକଙ୍କୁ ପସନ୍ଦ ଆସିଲାନି। ଯଦି କ୍ୱାଲିଟି କଣ୍ଟେଣ୍ଟ ନ ବନେଇ ପାରିବେ, ତାହେଲେ ପ୍ଲିଜ୍ ଫିଲ୍ମ ବନାନ୍ତୁନି, କାହିଁକିନା ଫିଲ୍ମରେ କ୍ୱାଲିଟି ମ୍ୟାଟର୍ସ। ପଇସା ଲାଗୁ ନ ଲାଗୁ, କିନ୍ତୁ ଭାଇ କ୍ୱାଲିଟି ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। Screenplay and direction by Narayan Pati sir, story writer ଅଛନ୍ତି ଡକ୍ଟର ଆରତି ପାଠ ଯୋଶୀ, ପ୍ରଡ୍ୟୁସ୍ ବାଇ ଚାରୁସେନା ଫିଲ୍ମ ପ୍ରଡକ୍ସନ୍ସ, ତ ସେଇଟା ମୁଁ କହିଦେଇଥିଲି। ତାପରେ ଷ୍ଟାରିଂରେ ତ ଅଛନ୍ତି ନାରାୟଣ ପତି ସାର୍, ଲୋପାମୁଦ୍ରା ମିଶ୍ର ମ୍ୟାମ୍। ତ ଆକ୍ଟିଂ ବହୁତ ଭଲ ଲାଗିଲା, ମାନେ ଏଇ ଯେଉଁ ଟ୍ରେଲର ଯେତିକି ଦେଖିବାକୁ ପାଇଲି, ବହୁତ ହି ଭଲ ଲାଗିଲା। ସବିତା ପାଲେ ମ୍ୟାମ୍, ରାଜେଶ ପଣ୍ଡା ସାର୍, ଅଭିଷେକ ସାହୁ ସାର୍, ଗୌରବ ସାର୍, ସମସ୍ତେ ଅଛନ୍ତି। ଡିଓପି ବି ବହୁତ ଭଲ ଲାଗିଲେ, ବିରଜା ପ୍ରସନ୍ନ କର ସାର୍ ବହୁତ ଭଲ ଡିଓପି କାମ କରିଛନ୍ତି। ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ବା ପ୍ରଡକ୍ସନ୍ ଆପଣ କହିପାରିବେ। ଏଡିଟେଡ୍ ବାଇ ଚନ୍ଦ୍ରଶେଖର ମିଶ୍ର ସାର୍। ତ ମାନେ ବହୁତ ହି ମାନେ ଭଲ ଟିମ୍ ଅଛନ୍ତି। ଆଉ ନାରାୟଣ ପତି ସାର୍ ଅଛନ୍ତି, ମାନେ ନିହାତି ଭାବେ ଡାଇରେକ୍ସନ୍ ପାଇଁ ବି ବହୁତ ହି ଏକ୍ସପେକ୍ଟେସନ୍ ଅଛି। ଏଇ ଜିନିଷଟା ଆପଣଙ୍କୁ ଗୋଟେ ନୂଆ ଗୋଟେ ମାନେ ଏଇ କାହାଣୀଟା ବର୍ତ୍ତମାନର କାହାଣୀ ନ ହେଇପାରେ, ଏଇ କାହାଣୀଟା ଆପଣଙ୍କୁ ଗୋଟେ ଦେଖିବ ଯେ ମା ଆଉ ପୁଅଙ୍କ ଭିତରେ ଯେଉଁ ରିଲେସନସିପ୍ ଅଛି, ମାନେ କେମିତି ସେଇଟା କେମିତି ଯେଉଁ ଏଟର୍ନାଲ ଲଭ୍ ଅଛି, ମାନେ କହିଲେ ତାଙ୍କ ଭିତରେ ଯେଉଁ ମାନେ ସେ ବାତ୍ସଲ୍ୟ ମମତା ଯେଉଁ କହନ୍ତିନି ନା, ମାନେ ଛୋଟବେଳେ ଯେଉଁ ପଢ଼ିଥିବେ ଆପଣ ଓଡ଼ିଆର ଗୋଟେ କବିତାରେ ପଢ଼ିଥିଲି, ମାନେ କୃଷ୍ଣ ଆଉ ତାଙ୍କ ମାଆଙ୍କ ଭିତରେ ଯେଉଁ ମାନେ ଯଶୋଦା କୃଷ୍ଣ ତାଙ୍କ ଭିତରେ ଯେଉଁ ବାତ୍ସଲ୍ୟ ମମତା ଅଛି, ତା ଉପରେ ଗୋଟେ ମାନେ ଗୋଟେ କବିତା ପଢ଼ିଥିଲି। ମୁଁ ଛୋଟବେଳେ ପଢ଼ିଥିଲି, ତାକୁ ମୁଖସ୍ଥ ବି କରିଥିଲି, କାହିଁକିନା ସ୍କୁଲରେ ସେଇଟା ପଚରା ଯାଉଥିଲା। ତ ସେବେଠୁ ମନେ ପଡ଼ୁଛି ଏଇ ଯେଉଁ ୱାର୍ଡ଼ ଗୁଡ଼ା, ଏସବୁ ୱାର୍ଡ଼ ଗୁଡ଼ା ମନେ ପଡ଼ିଯାଏ। ମାନେ ସେଇ ଟାଇମ୍ରେ ଆମେ ଯେଉଁ ଶୁଣିଥିଲେ ସେଇ ଗୀତ ଗୁଡ଼ା, ମାନେ ଓଡ଼ିଶାରେ ରହିକି ଆମେ ଯଦି ଓଡ଼ିଆ କବିତା ହଉ ବା ଓଡ଼ିଆ ଫିଲ୍ମ ହଉ ବା ଆମେ ଯଦି ତାକୁ ରିଲେଟ୍ କରିପାରିବାନି, ଆମେ ଯଦି ଆମର ବାସ୍ନା ପାଇବାନି, ଓଡ଼ିଶାର ଯେଉଁ ବାସ୍ନା ଥାଏ, ଓଡ଼ିଶାର ଯେଉଁ ମହକ ଥାଏ, ତାକୁ ଯଦି ଆମେ ଫିଲ୍ କରିବାନି, ତାହେଲେ ନିହାତି ସେ ଫିଲ୍ମ କରିକି କିଛି ଲାଭ ହିଁ ନାହିଁ। ସେ ଫିଲ୍ମ ଯେତେ ବି କମର୍ସିଆଲି ସକ୍ସେସଫୁଲ୍ ହେଇଯାଉ, କିନ୍ତୁ ଯଦି ଫିଲ୍ମରେ ଓଡ଼ିଶାର ବାସ୍ନା ନାହିଁ, ଓଡ଼ିଶାର ସେଇ ଯେଉଁ ମାନେ ଫିଲିଂଟା ନାହିଁ, ତାହେଲେ ସେ ଫିଲ୍ମ କରି କିଛି ଲାଭ ନାହିଁ। ତ କ୍ୱାଲିଟି ଫିଲ୍ମ ଦେଖନ୍ତୁ, ଆପଣମାନଙ୍କୁ ବି ଜଣାପଡ଼ିବ କି ଓଡ଼ିଶାରେ ଏବେ ବି ଦମ ଅଛି, ଓଡ଼ିଶାରେ ଏବେ ବି କ୍ୟାପାସିଟି ଅଛି, ପୋଟେନ୍ସିଆଲ୍ ଅଛି ମେକର୍ସଙ୍କ ପାଖରେ। ତ ନିହାତି ଭାବେ ଆପଣମାନେ ଜାଣିପାରିବେ କି ଓଡ଼ିଶାରେ ଭଲ ଫିଲ୍ମ ବର୍ତ୍ତମାନ ବନା ଚାଲିଛି। ଆଉ ଏଠାରେ ମୁଁ ଯଦି କିଛିଟା ପଢ଼ିବି, ଯଦି କମେଣ୍ଟସ୍ ପଢ଼ିବି, ତାହେଲେ କମେଣ୍ଟସ୍ ରୁଦ୍ର ମହାରଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଟ୍ରେଲରଟା ଆସିଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରେଲର ଆସିଛି। ତ ମୁଁ ଏବେ ରେଫର କରୁଛି ରୁଦ୍ର ମହାରଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଠି ମୁଁ କମେଣ୍ଟସ୍ ପଢ଼ୁଛି ଭାଇଙ୍କର। ତ "ଗୁଲୁ ଗୁଲୁ ରେ ମୋ ବାବାଟା ପରା, କୁଆଡ଼େ ଗଲୁରେ ଧନ" ଡାଇଲଗ୍ ସାଙ୍ଗକୁ ବୋଉ ବିଜିଏମ୍, ସତରେ ଦେହ ଶୀତେଇଗଲା, ଆଖିରୁ ଲୁହ ଆସିଗଲା। Can relate every word of this movie with my life as a single child of my parents. That line, "ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ", literally touching my heart. Thank you so much for this amazing movie. Urgently waiting for this. ଧନ୍ୟବାଦ ଏମିତି ଗୋଟେ ଦେହ ଶୀତେଇ ଦେଲା ପରି ମୁଭିଟେ ପାଇଁ। ତ ଲେଖିଛନ୍ତି ଜଣେ ଭାଇ। ଆଉ ପଢ଼ିବା କ'ଣ ଲେଖା ହେଇଛି। Literally I feel goosebumps in my entire body when she calls his son Gulu. Can relate every word of this movie with my life as a single child of my parents. Seriously, ବହୁତ ବଢ଼ିଆ ହେଇଛି ଟ୍ରେଲର। ଏଇଭଳିଆ ମୁଭି ଦରକାର ଆଣ୍ଡ ଫିଲ୍ମ ମେକିଂ, ଆକ୍ଟିଂ ବି ଭଲ ହେଇଛି। ଏଇ ଟାଇପ୍ର କଣ୍ଟେଣ୍ଟରେ ମୁଭି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। Budget doesn't matter, story always king. Content ସମସ୍ତ ନିହାତି ଭାବେ ଆଗକୁ ଯିବା। Literally cried, some memories just flash by. Heart touching. OMG, I love you ବୋଉ। Very beautiful trailer. Trailer ଦେଖି ଆଖିରେ ଲୁହ ଆସିଯାଉଛି, ଯେମିତି ଲାଗୁଛି ଏ ଫିଲ୍ମରେ ସତ ଘଟଣା ସବୁ ଆଖି ଆଗରେ ଘଟି ଯାଉଛି। ପୁରୁଣା ଫିଲ୍ମ କଥା କିଛି ମନେ ପଡ଼ିଲା, ବିଶେଷ କରି ଗାଁ କଥା, କାରଣ ଗାଁରେ ଆଜି ବି ବୋଉ ଡାକଟା ବଞ୍ଚିକି ଅଛି। ଠିକ୍ ଅଛି, ଆଜିକା ଡେଟ୍ରେ ବୋଉ ବି କେହି ଡାକୁନାହାନ୍ତି। ମୁଁ ବି ମୋ ମାମାଙ୍କୁ ମାମା ହିଁ ଡାକେ, ମୁଁ ବୋଉ ଡାକେନି। ହେଲେ କିଛି ଜଣ ଶୁଣିଛି ଯେ କି ବୋଉ ଡାକନ୍ତି। ମୋ ବାବା ତାଙ୍କ ମାମାଙ୍କୁ ବୋଉ ଡାକୁଥିଲେ, କିନ୍ତୁ ଏବେ ସିଏ ଆଉ ନାହାନ୍ତି ଏଇ ଦୁନିଆରେ। ତ ତାଙ୍କର ମନେ ପଡ଼େ, ମାନେ ସେ ତାଙ୍କୁ ବୋଉ ଡାକନ୍ତି, ବୁଝୁଛ? ମାନେ ମୁଁ ମାମା ଡାକେ, କିନ୍ତୁ ମୋ ବାବା ତାଙ୍କୁ ବୋଉ ଡାକନ୍ତି। ଏଡିଟିଂ ଠିକ୍ ସେ ହେଇନି, ପ୍ରପର ଟ୍ରେଲର ଭଳିଆ ହେଇଥାନ୍ତା, but no offence to the story, good attempt. ଆରେ ୱା, ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ହାର୍ଟ ଟଚିଂ ଟ୍ରେଲର ନା, ଭେରି ନାଇସ୍। ଏଇ ଚଳଚ୍ଚିତ୍ର ସମାଜ ପାଇଁ ଏକ ବଡ଼ ବାର୍ତ୍ତା ଆଣି ଆସୁଛି। ଏହା ମାଧ୍ୟମରେ ଦର୍ଶକ ପିଲାଦିନର ସ୍ମୃତିକୁ ପୁଣି ଥରେ ଦେଖିବାକୁ ପାଇବେ। ମାନେ ଆପଣ ପିଲାଦିନର ସ୍ମୃତିକୁ ପୁଣି ଥରେ ଦେଖିବାକୁ ପାଇବେ। ତା ସହିତ ଆପଣମାନଙ୍କୁ ନୋଷ୍ଟାଲଜିକ୍ ଫିଲ୍ ହଉ କି ଆପଣମାନେ ପିଲାବେଳେ କେମିତି ଜିଉଁଥିଲେ, ଆପଣମାନେ କ'ଣ ଦୁଷ୍ଟାମି କରୁଥିଲେ, ଆପଣମାନଙ୍କୁ କେମିତି ଆକଟ କରୁଥିଲେ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ, ଆପଣଙ୍କ ବାପା ମା କେମିତି ଆପଣଙ୍କୁ ଆକଟ କରୁଥିଲେ, ତା ସହିତ ତାଙ୍କ ଲାଳନ ପାଳନ, ତାଙ୍କ ଯେଉଁ ବାତ୍ସଲ୍ୟ ମମତା, ତାଙ୍କ ସ୍ନେହ ମମତା ସବୁ ଆପଣ ଦେଖିବାକୁ ପାଇବେ। ତ ଏଇ ଫିଲ୍ମଟା ନିହାତି ମୁଁ ତ ଭାଇ ମିସ୍ ଜମା ବି କରିନି। ଯଦି କାଲି ନ ଦେଖିପାରିଲି, ତାହେଲେ କେବେ ନା କେବେ ମୁଁ ନିହାତି ଭାବେ ଦେଖିବି। ଆଉ ସେଇଟା ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ସେଇଟା ଗ୍ୟାରେଣ୍ଟି ଦେଖିବି। ତ ବର୍ତ୍ତମାନ ସ୍ତୁତି ସିନେମା ହଲ୍ରେ ଆସିଛି। ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି, ତାହେଲେ ସ୍ତୁତିରେ ବୁକିଂ କରିପାରିବେ। ମୁଁ ତ ଭାଇ ଭୁବନେଶ୍ୱର ରହୁଛି, ତ ମୁଁ ସ୍ତୁତି ଯିବି। ତ ଏବେ ହେଲା ନା ଓଡ଼ିଆ ଲେଖିଛନ୍ତି, "When is it going to hit in the big screen? କାହାଣୀ ଭଲ ହେଲେ ବି କ୍ୟାମେରା ୱାର୍କ ଭଲ ନାହିଁ, ଟେଲିଫିଲ୍ମ ଭଳି ଲାଗୁଛି।" ତ କ୍ୱାଲିଟି ମାନେ ଏଇଟା କହିଗଲେ ଗୋଟେ ଟାଇମ୍ ବେସ୍ ଉପରେ ବେଷ୍ଟ ହେଇଛି, ତ ସେଥିପାଇଁ କ୍ୱାଲିଟି ଉପରେ ଟିକେ କମ୍ପ୍ରମାଇଜ୍ ଆମେ ମାନେ କହିପାରିବାନି, କାହିଁକିନା ସେ ଗୋଟେ ଟାଇମ୍ ଜୋନ୍ ଉପରେ ଡିପେଣ୍ଡ ହେଇଛି, ମାନେ କେଉଁ ଟାଇମ୍ରେ ଏଇଟା ଚାଲିଛି।
ସେ ଅନୁଯାୟୀ ଯଦି ସେଇ ପର୍ସପେକ୍ଟିଭ ଯଦି ଆମେ ଦେଖିବା, ତାହେଲେ କେଉଁ ଟାଇମ୍ ଲାଇନ୍ରେ ଏଇଟା ଚାଲିଛି, ସେଇ ଜିନିଷ ଦେଖିବାକୁ ଗଲେ ଆମେ ଜାଣିପାରିବା ଯେ ଆଚ୍ଛା, ତାହେଲେ ସେଇ ଟାଇମ୍ ପାଇଁ ଏମିତି କରାଯାଇଛି। ରିଲିଜ୍ କେବେ ଆଉ କେଉଁ ଚ୍ୟାନେଲରେ ଏଇଟା ଥିଏଟର ରିଲିଜ୍ ହେବ? ଭାଇ, କାଲି ରିଲିଜ୍ ହେବ, 30 December 2022। ଭାଇ, ଟ୍ରେଲରଟା ବହୁତ ଆଭରେଜ୍ ହେଇଛି, କିଛି ଇଣ୍ଟରେଷ୍ଟିଂ ଲାଗୁନି other than the last few seconds where it reveals the title. Emotional ହେଇଗଲି, ବଟ୍ ଟ୍ରେଲରଟା ପୁରା ଷ୍ଟୋରି ଦେଖେଇଦେଲେ। ତାପରେ ରୁଦ୍ର ମହାରଣା ଭାଇ କମେଣ୍ଟ କରିଛନ୍ତି, ନୋ, ପୁରା ଦେଖେଇ ନାହାନ୍ତି। ବୋଉର ହାତ ବାକ୍ସରେ ମେନ୍ ଷ୍ଟୋରି ବୋଉର ହାତ ବାକ୍ସରେ ଅଛି, କାହିଁକିନା ହାତ ବକ୍ସରେ କ'ଣ ଅଛି ସେଇଟା ଆପଣ ଜାଣିପାରିବେ। ଆଉ ସେଠି ଯେଉଁ ରିଏଲାଇଜେସନ୍ ହେବ, ଏଥିରେ ଟିକେ ସସ୍ପେନ୍ସ ବି ଅଛି। ମାନେ କହିଲେ ଏଇ ଫିଲ୍ମରେ ଟୋଟାଲ୍ ମାନେ କାହାଣୀ ତ ଅଛି, କାହାଣୀରେ ସସ୍ପେନ୍ସ ବି ଅଛି, ଆଉ ସସ୍ପେନ୍ସ ସହିତ ଆପଣମାନେ ଟିକେ ଫିଲିଂ ବି ଆସିବ କି ଫିଲ୍ମରେ କ'ଣ ହେବାକୁ କ'ଣ ଯାଉଛି। ତ ନିହାତି ଭାବେ ଏଇ ଜିନିଷଟା ମାନେ ବହୁତ ହି ଏକ୍ସାଇଟେଡ୍ ଅଛି। ମାନେ କହିଲେ ବୋଉର ହାତ ବାକ୍ସ, the eternal bond, the eternal bond. Suresh, the only son of Raghunath and Savitri, stays in the city with his wife and son. ତ ସୁରେଶ ତାଙ୍କର ବାପା ମାଙ୍କର ଗୋଟେ ବୋଲି ପୁଅ, ରଘୁନାଥ ଆଣ୍ଡ ସାବିତ୍ରୀଙ୍କ ଗୋଟେ ବୋଲି ପୁଅ, ସିଏ ସିଟିରେ ରୁହେ, ମାନେ ସେ ସହରରେ ରୁହେ ତାଙ୍କର ସ୍ତ୍ରୀ ଆଉ ପିଲାଙ୍କ ସହିତ, ସ୍ତ୍ରୀ ଆଉ ଗୋଟେ ପୁଅଙ୍କ ସହିତ। Being accustomed to urban life, Suresh seldom visit his parents. ତ ସୁରେଶ ତାର ମାନେ ଅର୍ବାନ୍ ଲାଇଫ୍ ସହିତ ବହୁତ ହି ଆକଷ୍ଟମ୍ ରହିଯାଇଛି, ତ ସେଥିପାଇଁ ସେ ଆଉ କେବେ ଯାଉନି ତା ଘରକୁ, ମାନେ ବେଳେବେଳେ ଯାଉଛି। ତ seldom visits his parents. Upon receiving the news of his mother's ill health, ତ ତାଙ୍କର ମାଆଙ୍କର ଯେଉଁ ମାନେ ଦେହ ଖରାପ ଅଛି ବୋଲି ସେ ଯେତେବେଳେ ଜାଣିବାକୁ ପାଇଲେ, ଅସୁସ୍ଥ ଅଛନ୍ତି ତାଙ୍କ ମା, ତ ସେଇ ଟାଇମ୍ରେ ସିଏ ମାନେ ସେ ନ୍ୟୁଜ୍ ପାଇଲା ପରେ ସେ ଯିବେ କି ନ ଯିବେ ତାଙ୍କ ଗାଁକୁ, ସେଇଟା ସେ ଭାବିଲେ। ତାପରେ ସେ ଭାବିଲେ ଯଦି ସେ ନ ଯିବେ, ତାହେଲେ ତାଙ୍କ ନେଗ୍ଲିଜେନ୍ସ ପାଇଁ ତାଙ୍କ ମାଆଙ୍କର ସେ ଯେଉଁ ଶେଷ ଯେଉଁ ଆଶା ମାନେ ଅଛି, ତାଙ୍କୁ ଯେଉଁ ଦେଖିବାର ଯେଉଁ ଆଶା ଅଛି, ତାଙ୍କୁ ଯେଉଁ ଦେଖିପାରିବେନି ଆଉ କେବେ। ତାଙ୍କର ଯେଉଁ ହେଲ୍ଥ ଅଛି ସେଇଟା ମାନେ ସିଏ ମାନେ ତାଙ୍କ ଦେହ ଆହୁରି ଖରାପ ହେଇଛି ଆଉ ସେ ଚାଲିଯିବେ, ଆଉ ଏଇ ଯେଉଁ ମାନେ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ସେ ହାରିଯିବେ। ତ ସେଇ ଜିନିଷ ଭାବିକି ସୁରେଶ କ'ଣ ତାଙ୍କ ମାଆଙ୍କ ସହିତ ଦେଖା କରିପାରିବେ ନା କରିପାରିବେନି, ନା ଆସିବା ପୂର୍ବରୁ ତାଙ୍କ ମା ଚାଲିଯିବେ? ତ ସବୁ ଜିନିଷ ମାନେ ଆନ୍ସର୍ ମିଳିଯିବ ଆପଣଙ୍କୁ ଫିଲ୍ମ ଦେଖିଲା ପରେ। ବୋଉର ହାତ ବାକ୍ସ ବହୁତ ହି ବଢ଼ିଆ ଟିମ୍ କରୁଛନ୍ତି। ମାନେ ନିହାତି ଭାଇ ଇମୋସନାଲ୍ ତ ଫିଲ୍ ହେଉଛି ଭାଇ। କହିଲେ ବହୁତ ସୁନ୍ଦର ଗୀତ ଭାଇ, ଯିଏ ବୁଝିଲା ସେ ସିଓର ମୁଭି ଦେଖିବ ଭାଇ। ବହୁତ ଭଲ ଲାଗିଲା। ମାନେ ଲୋକମାନେ କମେଣ୍ଟସ୍ ଏତେ ଭଲ ଦେଇଛନ୍ତି, ମାନେ ଓଡ଼ିଆ ଫିଲ୍ମରେ ଲୋକମାନେ ତ ପ୍ରାୟ କମେଣ୍ଟସ୍ ଦିଅନ୍ତି ଭାଇ, କପି କପି, ଭଲ ହେଇନି ମୁଭି, ଟ୍ରେଲର ଭଲ ହେଇନି, ଇଏ ସିଏ। କିନ୍ତୁ ଏଠି ଦେଖିବାକୁ ଗଲେ ଏତେ ବଢ଼ିଆ କମେଣ୍ଟସ୍ ଆସିଛି। ନିହାତି ଭାଇ ଓଡ଼ିଆ ସିନେମା ବଦଳୁଛି ଆଉ ନିହାତି ଭାଇ ସମୟ ବଦଳୁଛି, ସମୟ ବଦଳୁଛି। ମେକର୍ସ ମାନେ ବି ନୂଆ ନୂଆ ମେକର୍ସ ଆସୁଛନ୍ତି, ତାଙ୍କ ସହିତ ଷ୍ଟୋରି ବି ଭଲ ଷ୍ଟୋରି ଆସୁଛନ୍ତି। ତା ସହିତ ମାନେ କହିଲେ ଏବେ ଯେଉଁମାନେ ସିରିୟସନେସ୍ ଆସିଛି ନା, କଣ୍ଟେଣ୍ଟ ଗୋଟେ ସିରିୟସନେସ୍ ଦେଖାଯାଉଛି। ନାରାୟଣ ପ୍ରତ୍ୟୁଷାଙ୍କ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ତାପରେ ଡାଇରେକ୍ସନ୍ ମାନେ ବହୁତ ହି ଭଲ ଲାଗିଲା। ମାନେ ଆରତି ପାଟଜୋଶୀ ସାର୍ ମ୍ୟାମ୍ ବି ଯେଉଁ ଲେଖିଛନ୍ତି, ମାନେ ବହୁତ ଭଲ ଲାଗିଲା। ମାନେ ସମସ୍ତଙ୍କ ଗୋଟେ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଅଛି। ମାନେ ଦେଖିବାକୁ ଗଲେ ଏଇ ଶୋଟା ନିହାତି ଆପଣଙ୍କୁ ଦେଖିବା ଦରକାର। ନିହାତି ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, please watch this on the theatres, in the theatres. ମାନେ କହିଲେ ଆପଣ ଯଦି ଦେଖିବେ ନା, ଆପଣଙ୍କୁ ଫିଲ୍ ହେବ। ନିହାତି ଭାବେ ଓଡ଼ିଆ ସିନେମାକୁ ଏମିତି ଦେଖିବା କଥା ଆଉ ଏଇ ଟାଇପ୍ର ଓଡ଼ିଆ ସିନେମା ବନେଇବା କଥା। ଏଇ ଫିଲ୍ମଟା ଯଦି ଆମେ ସପୋର୍ଟ କରିବା ନା, ନିହାତି ଭାବେ ଏଇଟା ଗୋଟେ ବାର୍ତ୍ତା ପହଞ୍ଚିବ। ଏଇଟା ଗୋଟେ ନିହାତି ଗୋଟେ ନୂଆ ଗୋଟେ ଆପଣଙ୍କୁ ଗୋଟେ ମେସେଜ ପହଞ୍ଚିବ ମେକର୍ସକୁ କି ଏଇ ଫିଲ୍ମ ଚାଲିଲାଣି, ଏଇ ଟାଇପ୍ର ଫିଲ୍ମ ଚାଲିଲାଣି, କଣ୍ଟେଣ୍ଟ ବେସ୍ ଫିଲ୍ମ ବି ଚାଲିଲାଣି। ତ ମାସ୍ ଫିଲ୍ମ ନ ବନେଇକି ଆପଣମାନେ ଗୋଟେ ଏମିତି କଣ୍ଟେଣ୍ଟ ବେସ୍ ଫିଲ୍ମ ବନାନ୍ତୁ, ଯେଉଁଥିରେ କି ଓଡ଼ିଶାର ଗୋଟେ ବାସ୍ନା ଥିବ, ଓଡ଼ିଶାର ଲୋକମାନେ ଆସିକି ଦେଖିବେ। ତ ସେଇ ଟାଇପ୍ର କଥା ଆପଣମାନେ ତାଙ୍କ ବାର୍ତ୍ତାଟା ପହଞ୍ଚେଇ ପାରିବେ କେମିତି? ୟାକୁ କମର୍ସିଆଲି ସକ୍ସେସଫୁଲ୍ କରିକି। ବର୍ତ୍ତମାନ ଗୋଟେ ସ୍କ୍ରିନ୍ ମିଳୁଛି, କିନ୍ତୁ ସପୋର୍ଟ କଲେ ଆଗକୁ ଆହୁରି ସ୍କ୍ରିନ୍ ମିଳିବ। ତ ସେଇ ଜିନିଷଟା ନିହାତି ଭାବେ ଆମକୁ ୟୁନିଟି ରଖିବାକୁ ପଡ଼ିବ। ଓଡ଼ିଆ ଆମେ ହିସାବରେ ଓଡ଼ିଶାର ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ। ଏଇ ଫିଲ୍ମଟାକୁ ଭାଇ ନିହାତି ଭାବେ ସପୋର୍ଟ କରନ୍ତୁ, ନିଜେ ପଇସା ଦେଇକି ଦେଖନ୍ତୁ। ମାନେ ମୁଁ ତ ଭାଇ ଯିବି ଭାଇ, ନିହାତି ଭାବେ ଯିବି, ମୋର କନଫର୍ମ। ମାନେ ଯାହା ବି ହଉ, ମାନେ ମୁଁ ଯିବି। କାଲି ନ ଯାଇପାରିଲେ ବି ମୁଁ ପରଦିନ ନିହାତି ବି ଯିବି, ନିହାତି ବି ଯିବି। କାହିଁକିନା ବର୍ତ୍ତମାନ ମୁଁ ଟ୍ରାଭେଲ୍ କରୁଛି, ତ ସେଥିପାଇଁ ମୁଁ ଭାବିଛି ଯିବି, ନିଶ୍ଚିତ ଯିବି। କାଲି ନ ଯାଇପାରିଲେ ପରଦିନ ଯିବି, ନିଶ୍ଚିତ ଯିବି। କାଲି ଯାଇପାରେ, ଚାନ୍ସେସ୍ ଅଛି, କିନ୍ତୁ ଦେଖିବା କ'ଣ ହେଉଛି। ଭାଇ, ଫିଲ୍ମ ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଭାଇ ଫିଲ୍ମଟା ୱେଟ୍ କରିଥିଲି ବହୁତ ମାସ ହେବ। ଯେବେଠୁ ଏଇ ଚ୍ୟାନେଲଟା ଷ୍ଟାର୍ଟ ବି କରିନଥିଲି, ସେବେଠୁ ୱେଟ୍ କରିଛି। ଠିକ୍ ଅଛି, ତ ଏକ୍ସାଇଟେଡ଼ ଅଛି। ଆପଣମାନେ ବି ଆସନ୍ତୁ, ଫିଲ୍ମଟା ଦେଖିବା ନିହାତି ଭାବେ। ଯଦି ଭଗବାନଙ୍କ କୃପାରୁ ଦେଖା ହେଇପାରିବ ତ ଦେଖା ହେବା, କଥା ହେବା ଟିକେ ସମୟ। ଠିକ୍ ଅଛି ଭାଇ, ତ ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ଛୋଡ଼ା ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।